ଅବ୍ୟବସ୍ଥା ଘେରରେ ଗୁଢିଆଳି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ବଣେଇ ବ୍ଲକ ଅନ୍ତର୍ଗତ ଗୁଢିଆଳି ଗ୍ରାମରେ ଥିବା ଗୁଢିଆଳି ପ୍ରକଳ୍ପ ବିଦ୍ୟାଳୟ ନାନା ଅବ୍ୟବସ୍ଥା ଦେଇ ଗତି କରୁଛି। 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସ୍କୁଲ ପରିଚାଳିତ ହେଉଛି ଏବଂ ସେହି 10 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପାଚେରୀ ନାହିଁ, ଫଳରେ ଗାଈ, ଛେଳି, କୁକୁର ବିଦ୍ୟାଳୟ ପରିସର ଭିତରକୁ ପଶି ଆସୁଥିବା ବି ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ଦୀର୍ଘ 7-8 ବର୍ଷ ତଳୁ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ସେ ଅର୍ଦ୍ଧନିର୍ମିତ ରୋଷେଇଶାଳ ଏବେ ଗୋରୁ ଗାଈଙ୍କ କବ୍ଜାରେ। ଦିନ 12ଟା ପର୍ଯ୍ୟନ୍ତ ରାନ୍ଧୁଣୀର ଦେଖା ନାହିଁ। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ କିପରି ଦିଆଯାଉଥିବ, ଏଥିରୁ ପ୍ରାଞ୍ଜଳ ଭାବେ ବୁଝାପଡୁଛି। 2 ଜଣ ଶିକ୍ଷକ ଏହି ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ବେଳେ ଜଣେ ଶିକ୍ଷକ ଉପସ୍ଥିତ ଥିଲେ ଏବଂ ଅନ୍ୟ ଜଣେ ଶିକ୍ଷକ ବିନା ଛୁଟି ଦରଖାସ୍ତରେ ଅନୁପସ୍ଥିତ ଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ସିଆର୍ସିସିଙ୍କ ମତାମତ ନେବାରୁ ସେ ବିଇଓଙ୍କୁ ଜଣାନ୍ତୁ ବୋଲି ତାଙ୍କର ମତ ପ୍ରକାଶ ରଖିଥିଲେ। ସରକାରଙ୍କ କୋଟି କୋଟି ଟଙ୍କା ଯୋଜନା ଉପରେ ଯୋଜନା ଏଠାରେ କ'ଣ ଏତେ ଅପହଞ୍ଚ? ପ୍ରଶାସନ କିମ୍ବା ଅଧିକାରୀ ଏନେଇ ଦୃଷ୍ଟି ଦେଉନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।